ଏ ଏ ଏ, ସିଏ ଦେଖିକି ଡରିଗଲାଣି ଲୋ ମା।
ଜାଣିଥିଲା ଯେମିତି ପକେଇଛି ମୋ ଉପରେ ଆଖି, ଆଉ କିଏ ସମ୍ଭାଳି ତାକୁ ଦୌଡୁଛି।
ଓ ପ୍ରଭୁ, ଜୟ ଜଗନ୍ନାଥ।
ବହୁ ବହୁ ମହାମିଳନ ଆଜି, ସଞ୍ଜନ ଭଞ୍ଜନ ସମସ୍ତେ ଯାଇଛନ୍ତି ଜିନିଷ।
ଯମ ପ୍ରଭୁ ଭାଇ ଜୁହାର।
ଯାଅ ଘରେ ବୁଲି ଆସିବ, ଯାଅ ବସି ଖାଇବ, ଭୋକ ଲାଗିବ।
ଭାଇ ଜୁହାର।
ହଁ, ମହାବଳ ଶୋଇଛନ୍ତି ଏଠି।
ଏଇ ଉଠାଅ ନାହିଁ, ବାଘ ଉଠିବ।
କାଂସ ପାଟି ଉପରେ ଆଟିଛି।
ଆଜ୍ଞା।
କାଂସ।
ପୁରା ଗ୍ରାମବାସୀ ସବୁ ଏଇଠି ମନ୍ଦିରରେ। ଏଇ ଦେଖନ୍ତୁ।
ନନାଙ୍କର ସମୁଦି ଆଉ ସମୁଦୁଣୀ।
ସମୁଦି, ସମୁଦୁଣୀ, ଝିଅ।
ମାନେ ସମୁଦି ଏବେ ରିଟାୟାର୍ଡ ନେଇକି ଅଛନ୍ତି ଘରେ ଆଉ।
ମ୍ୟାଡ଼ାମ, ଟିକେ ଏଡ଼େ। ମ୍ୟାଡ଼ାମ, ଟିକେ ମୋ ପୁଅର।
ଝିଅ ଗୋଟାଏ ଆପଣଙ୍କର, ପୁଅ ଏଇ ପୁଅ। ଆଚ୍ଛା, ଠିକ ଅଛି, ହଁ, ଦେଖିଲି।
15-20 କିଲୋମିଟର ବାଟ ଯେ।
ହଁ, ପୁଅ। ଓହୋ। ବଢିଆ ହେଇଛି।
ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ମିଟୁନା ବ୍ଲଗ୍ସ ୟୁଟ୍ୟୁବ ଚ୍ୟାନେଲକୁ। ଦର୍ଶକ ବନ୍ଧୁ, ଆମର ବର୍ତ୍ତମାନ ପାର୍ଟି ଅଛି
ପାଣି ମାଣ୍ଡୁଅ।
ପାଣି ମାଣ୍ଡୁଅରେ। ତେଣୁ ନନାଙ୍କର ସମୁଦି ଘର ଏଠି ଆମର ସାଲେପୁର ଲାଇନରେ।
ଏଇ ପାଖରେ, ଏଇଠି 10-12 କିଲୋମିଟର ବାଟ।
ହଁ, 10-12 କିଲୋମିଟର। ନନା ଆଜି ଡାକିଛନ୍ତି ତାଙ୍କ ସମୁଦି ଘରକୁ। ତାର କାରଣ ହେଉଛି ଆଜି ନନାଙ୍କ ନାତିକର ଏକୋଇଶିଆ।
ହଁ, ମାନେ ଯୋଉଦିନ ଜନ୍ମ ହେଇଥିଲା ମିଠା ଖିଆ ଭିଡିଓ ଆମେ ଛାଡ଼ିଥିଲେ।
ମିଠା ଖିଆ ଭିଡ଼ିଓ ଛାଡ଼ିଥିଲି, ଆପଣମାନେ ଦେଖିଥିଲେ। ଆଜି ହେଉଛି ଏକୋଇଶିଆ। ଯେହେତୁ ଏଠି ପାଖରେ ଅଛୁ, ତେଣୁ ନନା ସମସ୍ତଙ୍କୁ ଡାକିଛନ୍ତି। ଦ୍ୱିପହର ଟାଇମ୍, ଖରା ଗରମ, କୋଉମାନେ ଆସୁଛନ୍ତି, କୋଉମାନେ ଆସୁନାହାନ୍ତି।
କିନ୍ତୁ ସମସ୍ତଙ୍କୁ ଡାକିଛନ୍ତି।
ସମସ୍ତଙ୍କୁ ଟୋଟାଲ ଡାକିଛନ୍ତି।
ପୂଜା ବି କହିଲେ ହଁ ମୁଁ ଯିବି, ଗଣେଶ ବାବୁ ବି କହିଲେ ହଁ ମୁଁ ଯିବି। ତାଙ୍କର କିଏ ଆସିଥିବ ନ ଆସିଥିବ ଗଲେ ଜଣା ପଡିବ।
ଆମେ ତ ଯାଉଛୁ, ଆମ ଆଗେ ଆଗେ ଜିତୁ ଯାଉଛି ଆଉ
ନଳିନୀ ମ୍ୟାଡାମକୁ ବି ଡକା ହେଇଛି, ସମସ୍ତଙ୍କୁ ଡକା ହେଇଛି।
ବସନ୍ତ ଭାଇ।
ଟୋଟାଲ ଷ୍ଟାଫକୁ ଡାକିଛନ୍ତି, ବସନ୍ତ ଭାଇ, ଆମର ଜଗା ବାବୁ, ଏ ଟୁ ଜେଡ୍ ସମସ୍ତଙ୍କୁ ଡାକିଛନ୍ତି। କିଏ ଆସିଥିବ କିଏ ନ ଆସିଥିବ ଗଲେ ଜଣା ପଡିବ। ଆମ ଆଗେ ଆଗେ ମାନେ ଆମର ଜିତୁଙ୍କ ଗାଡି ଚାଲିଛି, ଆମେ ଯାଉଛୁ ଏବେ ଆଉ।
ଆମେ ତାଙ୍କ ପଛରେ ଯାଉଛୁ। ଆଉ କୋଉମାନେ ଆସୁଛନ୍ତି, ବର୍ତ୍ତମାନ ତ ଦ୍ୱିପହର ଟାଇମ୍, ଖାଇବା ପିଇବା ଦ୍ୱିପହରେ କରିଛନ୍ତି, ଆଉ ସନ୍ଧ୍ୟା ବେଳକୁ ହବ ପୂଜା।
ପହଞ୍ଚିଲା ପରେ ଜାଗାର ଡିଟେଲ୍ସ ଆପଣମାନେ ପାଇପାରିବେ।
ତେଣୁ ବର୍ତ୍ତମାନ ଆମେ ରାସ୍ତାରେ ଯାଉଛୁ। ତେବେ ଆସନ୍ତୁ, ଆଜିର ବ୍ଲଗ୍ସ ଆରମ୍ଭ କରିବା।
ଲେଖା ହେଇଛି ପ୍ରଭୁ ମହାପୁରୁଷ ଶ୍ରୀ ଅଚ୍ୟୁତାନନ୍ଦଙ୍କ ପୀଠ, ନେମାଳ। ଆମେ ବର୍ତ୍ତମାନ ଯିବା ଏଇପଟେ।
ଆମେ ଯିବା ନା ନେମାଳ ଦେଇକି?
ଆଉ ସେଇ ସାଇଡ୍ ଦେଇକି ନିଶ୍ଚିନ୍ତ କୋଇଲି ଛକରେ ବାହାରିବା, ବ୍ଲକ ଛକରେ। ଆଉ ବହୁତ ମାତ୍ରାରେ ହେଉଛି, ଟିକେ ଲେମ୍ବୁ ପାଣି ପିଇ ଦେଇଯିବା। ନଣ୍ଡା ବଗୁଲି ଲେମ୍ବୁ ପାଣି ଭାଇ ବନଉଛନ୍ତି, ଗ୍ଲାସ୍ 10 ଟଙ୍କା। ଅତ୍ୟଧିକ ଖରା, ଗରମ ତ ବେଶୀ ହେଉଛି ଆଉ।
ନା, ଟିକେ କମ୍ ଅଛି।
ଏଟା ହେଉଛି ବରପଡ଼ା, ନିଶ୍ଚିନ୍ତ କୋଇଲି, କଟକ।
ଆମେ ବର୍ତ୍ତମାନ ମେନ୍ ରୋଡରେ। କେତେ ଜୋରେ ଖରା।
ମେନ୍ ରୋଡ ମାନେ ଏଇଟା ଯୋଉ ଜଗତପୁର ଆମର ଚାନ୍ଦବାଲି ଯୋଉ ସାଲେପୁର ରୋଡ ସେଇଟା।
ତାଙ୍କ ଘର, ତାଙ୍କ ଛକ ନା କଣ?
ମୁଁ ଜାଣିନି, କୁଳିଆ ବୋଲି କଣ କହୁଛନ୍ତି।
କୁଳିଆ।
ହଁ, ଏଇ ଗଲେ ଜଣା ପଡିବ।
ବର୍ତ୍ତମାନ ଆସି ନିଶ୍ଚିନ୍ତ କୋଇଲିରେ ପହଞ୍ଚିଲେ।
ବହୁତ ଖରା। ନାତି ଟୋକା ପାଇଁ ଆମର ଟିକେ ନିଶ୍ଚିନ୍ତ କୋଇଲି ବଜାର ବର୍ତ୍ତମାନ ଆମେ ପହଞ୍ଚିଲୁ। ଲସି ଭଣ୍ଡାର ସବୁ ଖୋଲି ଯାଇଛି ବଡ଼ ବଡ଼, ଯେହେତୁ ଖରା ଗରମ ଅଛି। ଏସବୁ ଏକ କଲର ସାର୍ଟ ଟଙ୍ଗା ହେଇଛି କାହିଁକି? ଗୋଟାଏ ରଙ୍ଗ କଲରରେ ସାର୍ଟ ସବୁ ଟଙ୍ଗା ହେଇଛି। କ'ଣ କ୍ରିକେଟ ଖେଳ ହବ ନା କ'ଣ? ଯିବା।
ଏଇଥିରୁ ସମସ୍ତଙ୍କୁ ଗୋଟେ ଗୋଟେ ନେଇଯାଉ।
କ'ଣ ନାହିଁ ଏଠି?
ଗୋଟେ ଦୋକାନରେ ଆମକୁ ଡ୍ରେସ୍ ମିଳିଲାନି, ପୁଣି ଅନ୍ୟ ଦୋକାନକୁ ଯିବାକୁ ପଡ଼ିଲା। ଖରାରେ ଭାରି କଷ୍ଟ ହେଉଛି, ପ୍ରବଳ ଖରା ଚାଲିଛି ତ ଖରାରେ। ଓହୋ ମା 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 ମା। ହଁ, କ'ଣ ସେ ଯୋଉଟା ତ ହେଲେ ନବ, ସେଥିରେ କ'ଣ ଅଛି? ସବୁ ତ ସେଇ ଛୋଟ 21 ଡ୍ରେସ୍ ସବୁ, ଆଉ କ'ଣ? ଆଉ ଯୋଉଟା ହେଲେ ଗୋଟେ ବାଛି ଦିଅ, ସେମିତି କିଛି ନାହିଁ। ଦେଖ ଯୋଉଟା ହେଲେ କ'ଣ ଅଛି।
ହଁ ଭାଇ, ଡ୍ରେସ୍ କ'ଣ ସେ କେଇଦିନ ହଜାର ହଜାର ଡ୍ରେସ୍ ମିଳିବ ତ ଖାଲି ପିନ୍ଧି।
ଡ୍ରେସ୍ କିଣି ଗଦା ହବ ସେଇଠି ତାଙ୍କର।
ଖେଳନା ଏଇଠି ଗୋଟେ ଦୋକାନ ଥିଲା, ଖେଳନା କୋଉଠି?
ଖେଳନା କ'ଣ 21 ଦିନ ଛୁଆ ସେ ଖେଳିପାରିବ? ଖେଳନା ନେଇକି ଲାଭ କ'ଣ ହବ? ଓହୋ ମା, ଏ ଭାଇଙ୍କୁ ବୋଧେ ପଚାରି ବୁଝିଲେ ଆମେ ଦେଖିବା କ'ଣ ଜିତେନ୍ଦ୍ରିୟ ବୁଝିଲେ।
ଏଇଟା ବା କୁଳିଆ ଛକ।
ମାନେ ଏଟା କୁଳିଆ ଛକ।
ହଁ, କୁଳିଆ ବଜାର ବୋଧେ ଏଇଟା।
କୁଳିଆ ବଜାର ଆଗରେ କୋଉଠି ବୋଧେ ଭାଙ୍ଗିବା, ଆଉ କେତେ ଭିତରକୁ ଦେଖିବା। ଏଇ ଛକରୁ ଭାଙ୍ଗିବା ନା କ'ଣ?
ନନାକୁ ଫୋନ କଲେ ହୁଅନ୍ତା।
ଏଇଠି ଡାହାଣକୁ ଭାଙ୍ଗିବା ପା।
ଆମେ କୋଉଠି ଯିବୁ ନନା?
ନବପ୍ରଭାତ।
ଏଇ ନବପ୍ରଭାତ ପାଖରେ ପଶିଲୁ। ଏଇ ନବପ୍ରଭାତ।
ହଁ, ନବପ୍ରଭାତରେ।
ଏଇ ନବପ୍ରଭାତ ଭିତରେ ପଶିଲୁ।
ବର୍ତ୍ତମାନ ଚାଲିଲୁ ଆଗକୁ ଆଉ।
ଓହୋ, ଏଇ ତ ପଶୁଛୁ ଆଉ। ହଁ, କେତେ ପୁରା ଯିବୁ ନା ସିଧା ସେରକମ? କୋଉ ମାର୍କେଟ ନା? ଆଚ୍ଛା, ହଉ, ଆମେ ଯାଉଛୁ।
ବାଟ ମିଳୁନାହିଁ। ଆମ ନନା ଫୋନ କରିଥିଲେ, ଦେଖିବା ଚାଲିଛି ଆଗକୁ କେତେବେଳେ ପହଞ୍ଚି ଦେଖିବା।
ମାର୍କେଟ ପଡିବ ଆଗରେ ଗୋଟେ, ସେଇଠୁ ଡାହାଣକୁ ବା।
ମାର୍କେଟରୁ ଡାହାଣକୁ।
ହୁଁ।
ଦେଖିବା ଚାଲ।
ମୁଁ କହୁଛି।
ନବପ୍ରଭାତ। ବୋଧେ ଆମେ ଠିକଣା ସ୍ଥଳରେ ପହଞ୍ଚି ଗଲୁ।
ଠିକ।
ରାଇଟ୍, ଠିକ। ଏଇ ଦୈତାନାଙ୍କ ଗାଡ଼ି, ନନାଙ୍କ ସମୁଦି ବାହାରି ସାରିଲେଣି। ଓକେ, ଏଠି ମନ୍ଦିର। ଏଇ, ଆଜ୍ଞା, ନମସ୍କାର, ନମସ୍କାର, ନମସ୍କାର। ହଁ, ମୁଁ ଗାଡ଼ି ଲକ୍ କରୁଛି, ଗାଡ଼ି ଲକ୍ କରୁଛି।
କଣ କଣ କରିବ?
ଆସ ଆସ ଆସ, ଯିବା ଚାଲ।
ଏଇଠି ଅଛନ୍ତି ନା ସବୁ ନାତି?
ମୁଁ ଫେରି ଯାଉଛି, ହେଲେ ବାଧ୍ୟ କରିକି ଆଣିଲି। ମୁଁ ବିରକ୍ତି।
ଡ୍ରେସଟା ରଖିଦିଅ ଜଗା।
ଆଉ ଘରକୁ ତ ଯିବ। ମନ୍ଦିର ସାଇଡରେ ହିଁ ଘର ସେ କହୁଛନ୍ତି, ଆଉ ତମେ କେମିତି ଯିବା? ହେଁ।
ଖାଇବି ସାଇଲେ।
ଓ ପ୍ରଭୁ, ଜୟ ଜଗନ୍ନାଥ।
ବହୁ ମହାମିଳନ ଆଜି, ସଞ୍ଜନ ଭଞ୍ଜନ ସମସ୍ତେ ଯାଇଛନ୍ତି ଜିନିଷ ଦରବାର।
ଆମ କୀର୍ତ୍ତନ ମଣ୍ଡଳୀ।
କୀର୍ତ୍ତନ ମଣ୍ଡଳୀ ଆସିବେ ରାତିକି।
ରାତିକି ଆସିବେ?
ହଁ, ସଞ୍ଜନ।
ଆଉ ସନ୍ଧ୍ୟାରେ ତାଙ୍କର ସତ୍ୟନାରାୟଣ ପାଲା ହବ, ସେଇବେଳେ ଆସିବେ।
ବିଶ୍ୱ ଦରବାର ଏଇଠି ପଡିଛି ପାଖରେ। ସଞ୍ଜୟ ଭାଇ ଏରିଆ, ସଞ୍ଜୟ ଘର।
କାଇଁ?
ଆସିବେ।
ବସିଛନ୍ତି।
ଆସୁନାହାନ୍ତି।
ହଁ, ଚାଲନ୍ତୁ ଯିବା, ଚାଲନ୍ତୁ। ଓହୋ ଭାଇ ଜୁହାର। ଆଜ୍ଞା, ଯମ ପ୍ରଭୁ ଭାଇ ଜୁହାର।
ଯାଅ ଘର ବୁଲି ଆସିବ, ଯାଅ, ବସି ଖାଇବ, ଭୋକ ଲାଗିବ।
ଭାଇ ଜୁହାର।
ହଁ, ମହାବଳ ପା ଶୋଇଛି ଏଠି, ମହାବଳ ଶୋଇଛନ୍ତି ଏଠି।
ଏଇ ଉଠାଅ ନାହିଁ, ବାଘ ଉଠିବ।
ଲାଗିଲା 50 ମିନିଟ୍, 15 କିଲୋମିଟର। ହଁ।
ଆମେ ମାର୍କେଟ ହେଇକି ଆସିଲୁ ଆଉ।
ମାର୍କେଟ ବନ୍ଦ ଥିଲା, ପୁଣି ତାକୁ ବନ୍ଦ ନାହିଁ, ସବୁ ଖୋଲା ଥିଲା, ଆମେ ଜାଣିପାରିଲୁନି। ଆଗରୁ ସବୁଆଡ଼େ ପଚାରି ସବୁଆଡ଼େ ଗଳି ରାସ୍ତା ନୁହେଁ।
କାଂସପାଟି ଉପରେ ଆର୍ଟିଷ୍ଟ।
ଆଜ୍ଞା।
କାଂସ।
କାଂସ ପାଟି?
ହଁ।
ମୁଁ ନା, ମୋର ଜ୍ଞାନ ନାହିଁ।
ସେତେବେଳେ କଥା।
ମାନେ ଆମର
କାଂସ ପାଟି କୋଉଠି?
ଆମର ତଁରା ଯୋଉ ଜଗତସିଂହପୁର ସହରା ଛକ।
ଜଗତସିଂହପୁର। ଜୟପୁର।
ହଁ, ସହରା ଶୁଣିଛି ତ। ହଁ, ନାଲିବର, ହଁ, ଜାଣିଛି।
ଆମେ ସେତେବେଳେ ସେ ପୌରାଣିକ ନାଟକ ସବୁ ଚାଲୁଥିଲା। ସର୍ବପ୍ରଥମେ ଆମର ହିରୋ କରୁଥିଲେ ସେତେବେଳେ ଆଙ୍କ ବଡ଼ ଭାଇ ଯିଏ
ନୀରଜ ସ୍ୱାଇଁ।
ନୀର ସ୍ୱାଇଁ।
ହଁ, ତାଙ୍କୁ ଜାଣିଛି।
କାଂସପାଟିରେ ଥିଲେ।
ହଁ।
ଆମେ ସେତେବେଳେ ଆସି
ହଁ, ସେତେବେଳେ ଆର୍ଟିଷ୍ଟ ଆପଣ ନାଇଁ, ଏବେ ଘରେ?
ସାଇଡ଼ରେ ଥିଲୁ ଆଉ।
ହଁ, ଯୋଉଥିରେ ଏବେ ଘରେ। ହଁ, କ'ଣ କରିବା।
ଆମ ଭଜନ ଟିମରେ ଯାଆନ୍ତିନି?
ହଁ, ଯାଆନ୍ତି। ମୁଁ ସବୁବେଳେ ଆଗରୁ ଚିହ୍ନିଛି, ଜାଣିଛି।
ଏଠି କ'ଣ ଯୋଉ ଗ୍ରାମବାସୀ ଖିଆ ପିଆ?
ସବୁ ଗ୍ରାମବାସୀ ଖିଆ ପିଆ ସରିଲାଣି।
ଏଇଠି ହେଇଥିଲା।
ହଁ।
ଆମ ସାନ ପୁଅ ସବୁ ଯାଇଥିଲେ, ସାନ ପୁଅ ବି ଯାଇଥିଲା। ସମସ୍ତଙ୍କ କଥା ପଚାରୁଥିଲେ, ସାନ ପୁଅ ଦେଖା କରିଥିଲା। ସମସ୍ତଙ୍କ ଦେହ ଭଲ ଅଛି, ବାପା ସମସ୍ତଙ୍କ।
ନଳିନୀ ଆସିଲାନି ନା? ସେ କୁଆଡ଼େ ଆସିବ? ସବୁ ଖାଇକି ଯାଇସାରିଲେଣି। ମିକ୍ସଚର ହେଇଥିଲା ସବୁ ରକମ। ଆମେ ତ ପରେ ପହଞ୍ଚିଲୁ। ଆଉ ନନାଙ୍କର ତ ଆଜି ତାଙ୍କର ଆଗକୁ ଆସିକି ଅଛନ୍ତି।
ପୁରା ଗ୍ରାମବାସୀ ସବୁ ଏଇଠି ମନ୍ଦିରରେ।
ଏଇ କଥା କହିବେ।
ନାତିରେ 21 ଆଉ।
ଏଠି ସବୁ ଗ୍ରାମବାସୀ ଖିଆ ପିଆ ସରିଗଲା, ଖାଲି ଆମେ ଏତିକି।
ହଁ, ସବୁ ଗଲେଣି ଖାଇକି ଆଉ ଦିନରେ। ଆଉ ସନ୍ଧ୍ୟାବେଳେ ତାଙ୍କର ହବ ଆମର ସତ୍ୟନାରାୟଣ ପାଲା, ଭଜନ କୀର୍ତ୍ତନ ସବୁ ହବ।
ସନ୍ଧ୍ୟା ବେଳକୁ ଘରେ 21।
ହଁ, ଘରେ ହବ ସବୁ ଆଉ। ଆମ୍ବୁଲ ଖଟା, ମିକ୍ସଚର, ଡାଲି ସବୁ ରଙ୍ଗ ହେଇଛି। ଗାଁରେ ଖିଆ ପିଆ ହଉଛି। ହୁଁ? କଣ ହେଲା? କଣ ହେଲା?
ବେଙ୍ଗଲ ଟାଇଗର, ଇଏ କଣ ଜଙ୍ଗଲ ଟାଇଗର?
ବେଙ୍ଗଲ ଟାଇଗର, ମହାବଳ, ମହାବଳ ସିଏ ମହାବଳ, ଇଏ ଟାଇଗର।
ଇଏ ଖାଲି ଟାଇଗର।
ଇଏ ଖାଲି ଟାଇଗର, ସିଏ ମହାବଳ।
ମେଳରେ ଆମେ ମଣିଷ ରହିଯାଇଛୁ।
ଯିବା ଯିବା, ଏଠି ଖାଇସାରିଲା ପରେ ଘରକୁ ଯିବା।
ଆଜି ଲାଷ୍ଟ।
ସମସ୍ତେ କ'ଣ ପାଣି ବୋତଲ ଆଣିଲେ? ଆଜ୍ଞା।
ପାଣି ଟିକେ ଦେଲେ।
ଉଲ୍ଲାସ ନ ଖାଇବାର କାରଣ କ'ଣ? ଏତେ ଲେଟ୍ ହେଲା କ'ଣ ମୁଁ ଜାଣିପାରୁନି। ବାପି, ଉଲ୍ଲାସ କାହିଁ ଖାଇନାହାନ୍ତି?
ବ୍ୟସ୍ତ ଅଛନ୍ତି ଘର କାମରେ ଆଉ।
ଘର କାମରେ ବ୍ୟସ୍ତ ଅଛନ୍ତି। ହଁ।
ଦହି ପାଣି ପିଇ ଦେଇଥିଲେ।
ଏବେ ଏଠି ଖାଇବା ପିଇବା ସରିଗଲା, ଯିବା ଏବେ ସମୁଦିଙ୍କ ଘରକୁ, ଦେଖିବା ନାତିକୁ। ଚାଲନ୍ତୁ ଯିବା। ଓହୋ ମା, ଗରମ ତ ହଉଛି।
ଆମେ ଏଇଠି ଖାଇଦେଲୁ, ଏବେ ଚାଲିଲୁ ଘରକୁ।
ସର୍ଟରେ କହିକି ପଳେଇ ଆସ।
ସର୍ଟରେ କ'ଣ ଲେଟ୍ ହେଇଗଲା, ଭୋକ ଲାଗିଲା, ଆଗ ଖାଇଦେଲୁ, ତାପରେ ଘରକୁ।
ଜିନିଷ ଦେଖିବାକୁ।
ରାଜବାଟୀ କେହିନା ତିନି ବଂଶର ଗୋଟିଏ ପୁଅ ନାହିଁ, ତିନି ବଂଶର ଗୋଟିଏ ପୁଅ।
ବାଉ।
ହଁ।
ଗଛରେ ଲେମ୍ବୁ ଦେଖିଲ?
ଲେମ୍ବୁ ତ ଭର୍ତ୍ତି, ଆଉ ଦେଖିବି କ'ଣ?
ଆଙ୍କରି ଲେମ୍ବୁ।
ଏଇ ସମୁଦ୍ର ଘର ତ ଲେମ୍ବୁ, ଆଉ ଆମେ ଗଲାବେଳେ ଦି ଚାରିଟା ନେଇଯିବା ଆଉ କ'ଣ। ଓହୋ, ପ୍ରଭୁ।
ଓହୋ ମା ପ୍ରଭୁ।
ଇଏ ହଉଛନ୍ତି ହିରୋଇନ, ହିରୋ।
ଆଜ୍ଞା।
କହିଲ କିଛି କଥା ନାହିଁ, ପଣ୍ଡା।
ନାଇଁ, ଇଏ ମୋ ବର।
ମୋ ବାବୁ। ହୋ ହୋ ମା ମା, ଯିବା ଯିବା। ହଁ।
ହଁ, ଖାଇଛି ସବୁ।
କାହିଁ ପୁଅ କାହିଁ?
କୋଉଠି ଦେଖିଦବା, ତା ଭଉଣୀ ଜଗି ବଇ ତାକୁ।
ହେଁ।
ପାଣି ବହୁଛି, ଥଣ୍ଡା ହେଇଛି।
ହଁ, ସେ ଟିକେ ହବ ଆଉ। ସିଏ କଣ ସାଉଣ୍ଡ ପାଇଲାଣି?
ଆଚ୍ଛା, ଏଇ ଡ୍ରେସଟା ରଖିଦିଅ ସେଇଠି।
ହଁ, ସବୁ ତ ରଖିଦବ ସେଠି। ଏଇ କଣ କାହା ଭଳିଆ ଦେଖାଯିବ? ଗୋଟେ ପାଗଳ କଥା କହିଲେ ସବୁ ମତେ ଏଇଖିଣି ସବୁ ନା ଛୁଆ ବଡ ହେଲା ପରେ ଯାହା ଜଣା ପଡିବ ନା ଆଉ।
ତ ବୁଢା ବାପ ଭଳିଆ ହବନି? ଅନେଇଲା, ବୁଢା ବାପ କଥା କହିଲି, ଅନେଇଲା ଦେଳେଇକି ଇଲା ନେଇଯିବ।
ସମସ୍ତେ ଠିଆ ହେଇଥା, ଟିକେ ଦେଖାଇଦେ। ବଢିଆ ହେଇଛି। ଚାଲ।
ସେ ହଉଛି ନିଖିର ମାଇ ଆଉ।
ଆଜ୍ଞା।
ଏଇ ଆସିଲୁ, ଗୋଟେ ଉଠେଇଥିଲୁ ଗୋଟେ ଟିକେ। ଏଇ ଅଛନ୍ତି ବାବୁ, ଆସନ୍ତୁ ଦିଅ।
ଆଜ୍ଞା।
ଆସନ୍ତୁ ସଞ୍ଜୟ, ଆସନ୍ତୁ। ଆପଣ ରହିବା କଥା ନା ଆଉ।
ଏ ଏ ଏ ଏ, ସିଏ ଦେଖିକି ଡରିଗଲାଣି ଲୋ ମା।
ଜାଣିଥିଲା ଯେମିତି ପକେଇଛି ମୋ ଉପରେ ଆଖି, ଆଉ କିଏ ସମ୍ଭାଳି ତାକୁ ଦୌଡୁଛି।
ହେଁ?
ଆଜି ଏ ନାଟକ ହବା କଥା ନୁହଁ।
ନନାଙ୍କର ବି ଆଜି ଅଫ୍ ପଡ଼ିଯାଇଛି।
ଆମେ ସେ ଛୁଆ ପାଖରେ ବସିବା କଥା।
ଥଣ୍ଡା ଟିକେ ଟିକେ ପିଇଲେ।
ନା ମ, ଥଣ୍ଡା ଆଉ କଣ?
ନାଇଁ, ସମୁଦାୟ।
ଖାଇସାରିଲା ପରେ ଆଉ ଟିକେ ବସିଯାଆନ୍ତୁ।
ଛୁଆ ପାଖରେ ଆମେ ବସି।
ଇଏ ହେଲା ନାତୁଣୀ, ବଡ ନାତୁଣୀ। ସିଏ ବା ମହାବଳକୁ ଦେଖି ଡରିଗଲା, ଧାଇଁଲା କାନ୍ଦିକି ଟୋଟାଲି ସିଆଡ଼େ ସଞ୍ଜୟ ଭାଇଙ୍କୁ। ଆଉ ସଞ୍ଜୟ ଭାଇଙ୍କୁ ଦେଖିକି, ସଞ୍ଜୟ ଭୋଳଙ୍କୁ ଦେଖିକି ଡରିକି ଧାଇଁଲା ପୁରା ଏକଦମ। ଭେ ଭେ। ଇଏ ବଡ ନାତୁଣୀ, ସିଏ ବୋହୂ, ଏପଟେ ନାତି ତ ଶୋଇଛି ଆଉ 21 ଦିନ ନାତି ଆଉ।
ଆଉ ତ ପରିବାର କେହି ଆସିନାହାନ୍ତି।
ଆଉ କିଏ ପରିବାର ଆଉ ଏଠି ସବୁ ଆସିବେ? ସେଠି ସବୁ ଗାଁ
ନାନୀ ହେରିକା ଆସିଲେ ନାହିଁ କେବଳ ସେଠି ପୂଜା ପାଇଁ କି ନା?
ସେଠି ଗାଁରେ ପୂଜା ହଉଛି, ସେଇଥିପାଇଁ ଆସିନାହାନ୍ତି। ହଁ।
ମାନେ ବଡ, ହଁ।
ବାପା ଦିଲ୍ଲୀରେ।
ବାପା ଯୋଉ ମେଡିକାଲରେ ଥିଲେ ଆସିଥିଲେ, ତାପରେ ପଳେଇଲେ।
ବାବା ଆସିଥିଲେ ବା ଏଇଠି, ଆମେ ଯାତ୍ରା କରୁଥିଲୁ ଯାଜପୁର ବାବୁ।
ହଁ,
ଡ୍ୟୁଟି ନା, ସେ ପଳେଇଲେ।
କମ୍ପାନୀ ଡ୍ୟୁଟି, ଆଉ କଣ କରିବା।
ବଡ ବାପା ତା ଆଈ ଆସିପାରିଲେନି ଏଇଥିପାଇଁ କି ଗାଁରେ ଖିଆ ପିଆ ପୂଜା ହଉଛି।
ଗାଁରେ ପୂଜା। ଗାଁରେ ବି ଖିଆ ପିଆ ହଉଛି। ହଁ।
ଆଜି 21।
ମୁଁ ପାଇଦେବି, ମୁଁ ପାଇଦେବି।
ଏଠି ନନା ଯାହା ହଉ ତାଙ୍କ ଭାଗ୍ୟ ଭଲ। ଏଇଲୋ, ଏ କଣ ପିଉଛି? ଏମିତି ପିଇବ ସେ?
ପିଏନି, ଆଜି କୋଉଠି ଦେଖିଛି ଗୋଟେ ସ୍ପୁନ, ସେଇଥିରେ ସେ
ବଡ ଆଁ କର।
ସିଏ ମାନେ ଖାଇବା ପୁରା ତାର କମ।
ଚାଲ ଯିବା, ଚାଲ ଯିବା।
ତାକୁ ମୁଁ ନେଇଯିବି।
ହଁ, ସେ ଯିବ ଆମ ସାଥିରେ।
ନନା କହୁଛି ପଳଉନ।
ରହିବେ ପରା ସେ ଗେଲୁ
ସେଇଥିପାଇଁ ଆସୁନି ଏ ଘରକୁ। ଠାକୁର ଘର ସନ୍ଧ୍ୟାବେଳକୁ ପୂଜା ହବ।
ହଁ, ସନ୍ଧ୍ୟାବେଳେ ପରେ ତାଙ୍କର ଭଜନ କୀର୍ତ୍ତନ ସବୁ, ସତ୍ୟନାରାୟଣ ପାଲା ହବ ସବୁ, ସେପଟେ ଯାହା ହବା କଥା ହବ। ଆମେ ତ ଏବେ ପଳେଇ ଯିବା, ଆଉ କଣ କରିବା। ଠାକୁରଙ୍କର ହଁ।
ଏଇଟା ଗୋଟେ ଘର, ସେପଟଟା ଗୋଟେ ଘର।
ହଁ, ଏ ପୁରୁଣା ଘର ସବୁ ଅଛି ଆଉ।
ଗଲେ ଯୋଉ ଗେଟ୍ ବାଟେ ଗଲେ, ସେଇ ଘରଟା ବି ଜେଜେ ଘର ସବୁ। ଆଉ ଏବେ ତ କିଛି।
ହଁ, ଯିବା, ଚାଲ ଚାଲ ଚାଲ।
ଆସୁନାହାନ୍ତି ଭାଇ।
ଚାଲନ୍ତୁ ଟିକେ ସେପଟେ ଭିତରକୁ ଚାଲନ୍ତୁ।
ବାଉ।
ହଁ।
ଏଇ ଦେଖନ୍ତୁ।
ନନାଙ୍କର ସମୁଦି ଆଉ ସମୁଦୁଣୀ।
ସମୁଦି, ସମୁଦୁଣୀ, ଝିଅ।
ମାନେ ସମୁଦି ଏବେ ରିଟାୟାର୍ଡ ନେଇକି ଅଛନ୍ତି ଘରେ ଆଉ।
ମ୍ୟାଡ଼ାମ, ଟିକେ ଏଡ଼େ।
ଝିଅ ଗୋଟେ, ପୁଅ।
ମ୍ୟାଡ଼ାମ, ଟିକେ ମୋ ପୁଅର।
ଝିଅ ଗୋଟାଏ ଆପଣଙ୍କର? ପୁଅ?
ପୁଅ ବା।
ଏଇ ପୁଅ। ଆଚ୍ଛା, ଠିକ ଅଛି। ହଁ, ଦେଖିଲି।
ପୁଅକୁ ଆମେ ଦେଖିନୁ।
ଆମେ ଚିହ୍ନିନେ ବୋଲି ଜାଣିପାରୁନଥିଲେ ନା।
ଆମେ ଚିହ୍ନିନୁ ତ।
ହଉ, ଏବେ ଆମେ ଯାଉଛୁ। ଯା।
ଏଇ ଟେଙ୍ଗେ ଟେଙ୍ଗେ କରୁଛି।
କିଏ ଟେଙ୍ଗେ ଟେଙ୍ଗେ କରୁଛି?
ସେଇଠି ଆଇକି।
ହେଁ?
ଏମିତି ଏମିତି ଏମିତି।
କଲୁ କଲୁ, ଦେଖି ଟିକେ କଲୁ। କଣ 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 ଶିଖିଛି ଟିକେ କଲୁ କଲୁ କଲୁ। ହଁ, କର କର, ମୁଁ ଟିକେ ଦେଖେ ଦେଖେ ଦେଖେ।
ଟେଙ୍ଗେ ଟେଙ୍ଗେ।
ଟିକେ ମଜା ଲାଗିବ, ମଜା ଲାଗିବ। ଟିକେ ସେମିତି କଣ ସେଟା ଟେଙ୍ଗେ ଟେଙ୍ଗେ
ଏଇଆ କରୁଥିଲା ବା ଠିଆ ହେଇକି।
ହାଁ? ସବୁ ଛୁଆ ତ, ଆଉ କଣ କରିବା।
ଥାଅ ତମେ।
ଆସ ଯିବା ନନା, ଚାଲିଲୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ନନାଙ୍କ ସମୁଦି ଘର ଦେଖିଲେ, ତାଙ୍କର ନାତିକି ଦେଖିଲେ, ସମସ୍ତଙ୍କୁ ଦେଖିଲେ, ଘର ଦ୍ୱାର ଦେଖିଲେ। ଏବେ ଆମେ ଚାଲିଲୁ।
ନନା ତାଙ୍କର ତ ଆଜି ତାଙ୍କର ଯୋଉ ଅଫ୍ ଅଛି, ସେ ରହିବେ ଆଉ।
ନନା ରହିବେ, ତାପରେ ପୂଜା।
କିଏ ପୋଛିଦବ ଆଖରି ଲୋ ନାଟକ ଆଜି?
ହବ।
ସନ୍ଧ୍ୟାବେଳକୁ ଭଜନ କୀର୍ତ୍ତନ ସବୁ।
ଆମେ ତ ସେତେବେଳେ ରହିପାରିବାନି ନା, 15-20 କିଲୋମିଟର ବାଟ ଯେ।
ହଁ, ପୁଅ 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 ପୁଅ।
ହଁ।
ଚାଲ, ଏଇଟା ବି ତାଙ୍କ ଘର।
ହଁ, ଏଇଟା ତାଙ୍କ ଘର। ଏଇଟା ହଉଛି ଅଲଗା କିଏ ରହୁଛନ୍ତି ଆଉ।
ହଁ ହଁ ହଁ
ସେମାନେ ସେଠି ନୂଆ କରିକି ରହୁଛନ୍ତି ଆଉ।
ଘର ସାମ୍ନାରେ ମନ୍ଦିର ଆଉ।
ବ୍ରାହ୍ମଣ ଶାସନ ବୋଧେ ଏଇଟା।
ହଁ, ସେଇଆ ଆଉ, ବ୍ରାହ୍ମଣ ଶାସନ। ହଁ।
ତାଙ୍କ ଗ୍ରାମ ଦେବତୀ।
ଓହୋ, ଆଚ୍ଛା।
ଏଠି ଶନୀଶ୍ୱର ମହାଦେବ।
ଯିବା। ହଁ, ଦିଅ। ସଞ୍ଜୟ ଭାଇଙ୍କ ଗାଡ଼ି, ସଞ୍ଜୟ ଭୋଳ ସ୍କର୍ପିଓ। ଏଇଟା ଆମ ଜିତୁ ବାବୁଙ୍କ ଗାଡ଼ି। ସେପଟେ ମୋର ବ୍ଲାକ୍, ଏପଟେ ନେଭି ବ୍ଲୁ ବ୍ଲାକ୍, ସେପଟେ ହ୍ୱାଇଟ୍। ଯିବା। ସେ ଟୁଙ୍ଗୁରୁ ପାଇଁ ଯାଉଛି। ଟୁଙ୍ଗୁରୁ ମା ସବୁ ଆମ ପାଖରେ ସେଠି ଅଛନ୍ତି, ତେଣୁ ଆମେ ଆସିଥିଲୁ ଯେତେବେଳେ ଟିକେ ନେଇଯାଉଛୁ ତାଙ୍କ ପାଇଁ। ବହୁତ ଖାଦ୍ୟ ଅଧିକା ରହିଛି, ଲେମ୍ବୁ ଆଉ ଇଏ ଲେମ୍ବୁ ତ ଗଛ ହେଇଥିଲା। ଆଉ ଟୁଙ୍ଗୁରୁ ପାଇଁ ଯାଉଛି ଆମର, ସେ ଗଲେ ଖାଇବ।
ଆଉ ଟୁଙ୍ଗୁ ଖାଇବ।
ହଁ।
ଏ ମିଠା ଦେଲେଣି।
ହଉ, ଠିକ୍ ଅଛି, ଚାଲ।